ଘର ଗ୍ରିଲ୍ ଝରକା ତାଡ଼ି ସୁନା ଗହଣା ନେଇଗଲେ ଦୁର୍ବୃତ୍ତ। ଭଦ୍ରକ ଟାଉନ ଥାନା ମଠ ସାହିର ଗୌରହରି ସାହୁଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। 15ରୁ ଅଧିକ ସୁନା, ନଗଦ 70,000 ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ନେଇଯାଇଛନ୍ତି। ତେବେ ଯାହା ଖବର ରହୁଛି, 15ରୁ ଅଧିକ ଭରି ସୁନା, ନଗଦ 70,000 ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ନେଇଯାଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ପତ୍ନୀ ବିନୋଦିନୀ ମେଡିକାଲ ଯାଇଥିବା ବେଳେ ଗୌରହରି ଘରେ ଏକା ଥିଲେ। ଏହାର ସୁଯୋଗ ନେଇ ଚୋରମାନେ ଝରକା ତାଡ଼ି ସବୁ ଲୁଟ୍ କରିଛନ୍ତି। ଆଗକୁ ଝିଅ ବାହାଘର ଥିବାବେଳେ ଘରୁ ଚୋରି ହୋଇଥିବାରୁ ସ୍ୱାମୀ ସ୍ତ୍ରୀ ଏବେ ଚିନ୍ତାରେ ଅଛନ୍ତି।
ସେ ମୋ ରୁମ୍ର ମୋ କବାଟଟାକୁ ମୁଁ ଆଗ ଆଡ଼ୁ ନଗା ହେଇଛି। ଆମ ବାବୁ ବି 8:30 ଯାଏଁ ସେ ଦେଖିନାହାନ୍ତି। କହିଲେ ତା ରୁମ୍ରେ ତ କବାଟ ଦିଆହେଇଛି, କବାଟ ଦେଇଛି। ସିଏ କେମିତି ଜାଣିବେ? ସିଏ କିନ୍ତୁ ଆମ ଯୋଉ ଆମ ନେକ୍ସଟ ଘର ସାମ୍ନାର ଗୋଟେ ଝରକା ଅଛି, ସେ ଝରକାଟାର ଗ୍ରିଲଟାକୁ ଦେଇ ତାଡ଼ି ଦେଇଛନ୍ତି।
ତମେ ଜାଣିଲ କେମିତି ଚୋରି ହେଇଛି?
ଜାଣି ଆସିକି ଦେଖିଲାକୁ ଜିନିଷ ପତ୍ର କିଛି ନାହିଁ। ଖବର ଦେଲେ ସବୁ ଯେ ନାହିଁ, ତମ ଘରେ କିଛି ନାହିଁ। ସୁନା ଥିଲା ମୋର, ଝିଅ ବାହାଘର ପାଇଁ କିଣିକି ଆଣିଥିଲି ନଗଦ, କିମ୍ବା 5 ଭରି ଥିଲା ମୋର, 10-12 ଭରି ଗହଣା, ଟଙ୍କା ରଖିଥିଲି 70,000 ଟଙ୍କା ରଖିଥିଲି, ଆଉ ଜିନିଷ ପତ୍ର ସବୁ ନେଇଯାଇଛନ୍ତି।
ଘରେ ମୁଁ ଏକା ଥିଲି ଆଉ ସ୍ତ୍ରୀ ମୋର ନଥିଲେ। ସେ କାଲି ବାଲେଶ୍ୱର ଯାଇଥିଲେ ଟେଷ୍ଟ ପାଇଁ। କାଲି ଫେରିବା କଥା, କିନ୍ତୁ ଟେଷ୍ଟ ଆଜି ସକାଳେ ଥିଲା ବୋଲି, ଖାଲି ପେଟରେ ଥିଲା ବୋଲି ସେ ଫେରି ପାରିନଥିଲେ। ଆଜି ସକାଳେ ଏ ଘଟଣା ଘଟିଲା ପରେ ଜାଣିଲେ ସେ ମୋ ପଡ଼ୋଶୀ କହିଲେ ଯେ ଆସିକିନି ମୋତେ ଡାକିଲେ, ମଉସା, ଏଇ ସେପଟେ ଗ୍ରିଲ୍ଟା କ'ଣ ତଳେ ରହିଛି।
ଜାଣିଲେ କେମିତି?
ମୁଁ ଧାଇଁକି ଦେଖିଲା ବେଳକୁ ଗ୍ରିଲ୍ଟା ତଳେ ରହିଛି, ସେଠି କବାଟ ଆଉଜା ହେଇଥିଲା। ଆଉ କବାଟଟା ଖୋଲିଦେଲା ବେଳକୁ ସେ ସେଇ ବାଟେ, ମାନେ ସେଟା ତ ଫାଙ୍କା ଅଛି, ପଶିଛନ୍ତି। ତା ଘର ଭିତରେ ଝାଙ୍କିକି ଦେଖିଲା ବେଳକୁ ସବୁ ଉଣୁ ବୁଣୁ ହେଇକିନି ଜିନିଷ ସବୁ ପଡ଼ିଛି। ଆଉ କ'ଣ, ତାପରେ ଭିତର ପଟେ ଆସିକି ଦେଖିଲା ବେଳକୁ ସବୁ ଆଲମିରା ଫାଲମିରା ସବୁ ମାନେ ଭଙ୍ଗା ତଡ଼ା ହେଇ ସବୁ ଯାହା ଯେଉଁଠି ଥିଲା ସବୁ ଖୋଳି କାଢ଼ିକି ଆଲମିରାଟା, କାନ୍ଥ ଆଲମିରା, ଷ୍ଟିଲ୍ ଆଲମିରା ସବୁଥିରୁ ଖୋଜି ଖାଜି ଯେଉଁଠି ଯାହା ଏପଟ ସେପଟ ହେଇକି ରଖା ହେଇଥିଲା ଦୁଇ ତିନି ଜାଗା ପାଞ୍ଚ ଜାଗା ସବୁ ଖୋଜିକି ସବୁ ମାନେ ଲୁଟ୍ କରିଛନ୍ତି।